କିଏ କହିପାରିବ କି କୋଉଠି ଲେଖା ଅଛି ଏମିତି ଯେ ୱାର୍ଲଡ କପ୍ ଜିତି ସାରିଲା ପରେ ନେକ୍ସଟ ସିରିଜଟା ହାରିବା ଦରକାର ବୋଲି, ଜରୁରୀ ବୋଲି? କାହିଁକିନା ଆପଣମାନେ ଜାଣିଥିବେ, 2023ରେ ଅଷ୍ଟ୍ରେଲିଆ ଯେତେବେଳେ ମାନେ ଏକ ଦିବସ ୱାର୍ଲଡ କପ୍ ଜିତି ସାରିଥିଲା, ତାପରେ ସେ ନେକ୍ସଟ ମ୍ୟାଚ୍ ଖେଳିବାକୁ ଆସିଥିଲା ଇଣ୍ଡିଆକୁ, ଯୋଉଟା ସେ ପରାସ୍ତ ହେଇଥିଲା। ଏବେ ରିସେଣ୍ଟ ସେମିତି କ'ଣ ଇଣ୍ଡିଆ T20 world cup ଜିତିଲା, ଯୋଉଟାକି 29 ତାରିଖରେ, ଜୁନ୍ 29 ତାରିଖରେ। ଏବେ ସେ ଜିତିବାର ମୋଟିଭର ଆଉ ହ୍ୟାଙ୍ଗଓଭର ଆମେ ଏପର୍ଯ୍ୟନ୍ତ ବାହାରିନି। ଏବେ ଦେଖ, କାଲିର ମ୍ୟାଚରେ ଜିମ୍ବାବୁଏଠୁ ଇଣ୍ଡିଆ ହାରି ସାରିଛି। ସୋ ଏମିତି କହିବାକୁ ବି ଗଲେ ମାନେ ବହୁତ କିଛି ଚର୍ଚ୍ଚା ହଉଥିଲା ଯେ ଇଣ୍ଡିଆକୁ ଅଲରେଡ଼ି ଆଇପିଏଲରୁ ମାନେ ଗିଲକ୍ରିଷ୍ଟ ମିଳିଲା, ହେଡେନ୍ ମିଳିଗଲା, ରୋହିତ ଶର୍ମା, ବିରାଟ କୋହଲି ବହୁତ କିଛି କହୁଥିଲେ। କିନ୍ତୁ ଏଇଟା ରୋହିତ ଶର୍ମା, ବିରାଟ କୋହଲି ନିଜେ ବି କହିଦେଇଛନ୍ତି ଯେ ଆଇପିଏଲ୍ ଯେଉଁମାନେ ଖେଳନ୍ତି, ପରଫର୍ମାନ୍ସ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଯେଉଁମାନେ ଫର୍ମ ଦେଖାନ୍ତି ଆଇପିଏଲରେ, ସେମାନେ ଏକ ଦିବସ ମ୍ୟାଚ୍ କିମ୍ବା ଆନ୍ତର୍ଜାତିକ ମ୍ୟାଚ୍ ସେମାନେ ଫର୍ମ ଦେଖେ, ସେଇଟା କୋଉଠି ଲେଖା ନାହିଁ। ସୋ ସେମାନେ ସେଇଭଳି ବ୍ୟାଟ୍ସମ୍ୟାନ୍ ହବାକୁ ଗଲେ କି ବୋଲିଂ ହବ, ତାଙ୍କ ପାଇଁ କିଛି ଟାଇମ୍ ଲାଗେ। ସୋ କାଲି ବି ଦେଖନ୍ତୁ, କାଲି ମ୍ୟାଚ୍ଟି।